55 ନମ୍ବର ଜାତୀୟ ରାଜପଥ କିପରି ମରଣର ଯନ୍ତା ପାଲଟିଛି, ସେ କଥା ଆମେ କହୁନୁ, ଦେଖନ୍ତୁ ଏ ଚିତ୍ର କ'ଣ କହୁଛି। ସକାଳେ ରାସ୍ତା ଖରାପ ପାଇଁ ଧୀମାବତୀ ନିକଟରେ ଏକ ବୋଲେରୋ ଗାଡ଼ି ଫସି ଯାଇଥିବାର କିଛି ଘଣ୍ଟା ପରେ କଳିଙ୍ଗ ଛକରେ ଓଲଟିଲା ଆଖୁ ବୋଝେଇ ଟ୍ରକ୍। ଦୁଇଟି ପୃଥକ ପୃଥକ ଘଟଣାରେ ଅଳ୍ପକେ ରକ୍ଷା ପାଇଗଲେ ଚାଳକ। ତେବେ ଜାତୀୟ ରାଜପଥର ଏପରି ନିମ୍ନମାନର କାର୍ଯ୍ୟ ପାଇଁ ଚୌଦ୍ୱାର ଅଞ୍ଚଳରେ ଚର୍ଚ୍ଚା ଜୋର ଧରୁଛି।
ହେଇଛି। ଗାଡ଼ି ତାର ଛାଁ ତାର ଶୋଇ ପଇଲା। ନାଇଁ ନା, ଗାଡ଼ି ଟଲର ଆଉଥିଲା, ମୁଁ ଠିଆ ହେଇଗଲି, ଖାଲର ପାଇଁ ଗାଡ଼ି ଅଣ ହେଇଗଲା।
ଏ ଯୋଉ
ଆଉ ରାସ୍ତାର ଆଉ ନା।
ଖାଲ ରାସ୍ତାର ଭୁଲ ଦେବେ ନାଇଁ?
ଆମର କଣ ରାସ୍ତା ଦେଖୁନାହାନ୍ତି ଆପଣ ତ, ଭଲ ଲୋକ ଗଲେ ପଡ଼ିକି ଇଏ ହେବେ।
କେବେ ମିଳିବ ସେମାନଙ୍କୁ ଭଲ ରାସ୍ତା? ଚୌଦ୍ୱାର ରାସ୍ତା ହେବ ଆମେରିକାର ରାସ୍ତା? ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।